ବଳଭଦ୍ର କିଛି ଅସୁବିଧା ହେଇନି। ପ୍ରଭୁ ଦେଖେଇଦେଲେ, ପ୍ରଭୁ ଦେଖେଇଦେଲେ। ହଜାର ହଜାର ମୋବାଇଲ, ହଜାର ହଜାର ଫୋନ୍, ହଜାର ହଜାର ସେଲ୍ଫି ତା ଭିତରେ।
ଏଇଟା କିଏ କରୁଛି?
ଏଇଟା ସେବାୟତ ମାନେ କଲେ। ଏଇଟା ସେଇଟା ଅଫିସର ମାନେ କଲେ ନା ଅଫିସର ସେବାୟତ ମାନିଲେ?
ଯେତିକି ଯେତିକି ପାଖେଇ ଆସୁଛି ରଥଯାତ୍ରା, ପୁରୀ ସହରରେ ଏବଂ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଦଇତାପତି ନିଯୋଗ ଦୁଇ ଫାଳ ହୋଇଯାଇଛି କି? କାରଣ ଜଗନ୍ନାଥ ଧାମ ଦୀଘାକୁ ନେଇ ଯେଉଁଭଳି ଭାବେ ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ତା ପରବର୍ତ୍ତୀ ସମୟରେ ଦଇତାପତି ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପନ୍ନ ହେଲା, ସେଥିରେ ବାଡ଼ଗ୍ରାହୀ ରହିଲେ ନାହିଁ, ବରିଷ୍ଠ ସେବକମାନେ ମଧ୍ୟ ରହିଲେ ନାହିଁ। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ ସେବକ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ସାରା ଓଡିଶାରେ ଚର୍ଚ୍ଚା, ସାରା ଭାରତବର୍ଷରେ ଚର୍ଚ୍ଚା, ଦଇତାପତି ନିଯୋଗ ଦୁଇ ଫାଳ, କିଭଳି ହେବ ସ୍ନାନ ଯାତ୍ରା, କିଭଳି ହେବ ରଥଯାତ୍ରା?
ଆଜ୍ଞା ଶୁଣନ୍ତୁ, ଜଗନ୍ନାଥଙ୍କ ଦଇତାପତି ସବୁବେଳେ ଏକାଠି ଅଛନ୍ତି, ଏକାଠି ରହିବେ। କାହିଁକି ଏ ଘୋଷ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଘୋଷ ଯାତ୍ରା, କୋଟି କୋଟି ଲୋକଙ୍କ ସମାଗମ, ସମସ୍ତେ ଟିଭି ମାଧ୍ୟମରେ ଜଗନ୍ନାଥଙ୍କ ରଥଯାତ୍ରାକୁ ସେଇ ଦିନକୁ ଅପେକ୍ଷା କରିଥାନ୍ତି। ଦଇତାପତି ନିଯୋଗ ଆଜି ଆଙ୍କେ କେବେ ହେଲେ ମହାପ୍ରଭୁଙ୍କ ସାଙ୍ଗରେ ନୀତିକାନ୍ତିରେ କିଛି କରିନି। ସବୁବେଳେ ମୁଁ ବି କହି ଆସିଛି।
ଚର୍ଚ୍ଚା ଦୁଇ ଫାଳ।
ଚର୍ଚ୍ଚା ହେଇପାରିଥାଏ, କିନ୍ତୁ ଦେଖିବେ କୌଣସି ଲାଭ ନାହିଁ। ଯେମିତି ରଥଯାତ୍ରା ହେଉଛି ତାଠୁ ଆଉ ସୁନ୍ଦର ଭାବେ ରଥଯାତ୍ରା ହେବ। କାହିଁକି ନା ମୁଁ ସତ୍ୟ କଥା କହୁଛି, ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ ଭଲ ଲୋକ, କଲେକ୍ଟର ଭଲ ଲୋକ, ବହୁତ ଭଲରେ ରଥଯାତ୍ରା କରିବେ, କୌଣସି ଅସୁବିଧା ହେବ ନାହିଁ। ଏବଂ ଏମାନେ ସମସ୍ତ ସାଙ୍ଗେ ଲିଆସନ୍ ରଖିଛନ୍ତି, କିଛି ଅସୁବିଧା ହେବନି। ଦଇତାପତି ଗୋଟିଏ ଗୋଟିଏ ରହିବ।
ଲିଆସନ ପ୍ରଶାସନ ରଖିବ, ତାର ତ ଗୁରୁ ଦାୟିତ୍ୱ, କିନ୍ତୁ ଦଇତାପତି ନିଯୋଗର ସଦସ୍ୟ ସଦସ୍ୟଙ୍କ ଭିତରେ ପ୍ରତିଯୋଗିତା
କିଛି ନାହିଁ, ସେଇଟା ବାହାରୁ କିଛି ପଡ଼ିବାର ନାହିଁ। ଜଗନ୍ନାଥଙ୍କ ଯେମିତି ଆପଣ ଦେଖିବ, ଆଜି କଥା ଦେଲି, ଯେମିତି ପହଣ୍ଡି ତାଠୁ ଭଲ ପହଣ୍ଡି ହେବ। ପ୍ରଭୁ ଶ୍ରୀଜୀଉ ରଥାରୂଢ଼ ହେବେ, ଜଗନ୍ନାଥ କୋଟି କୋଟି ଭକ୍ତ ଦର୍ଶନ କରିବେ ଆପଣଙ୍କର।
ନାଇଁ, ସିଏ ତ କରିବେ, ବଟ୍ ଆପଣଙ୍କର ଯେଉଁ ଦଇତାପତି ନିଯୋଗର ବୈଠକରେ ଆପଣ ଉପସ୍ଥିତ ନଥିଲେ, ରହିନଥିଲେ ଏବଂ ସମସ୍ତ ବାଡ଼ଗ୍ରାହୀ ଉପସ୍ଥିତ ରହିନଥିଲେ, ବରିଷ୍ଠ ଦଇତାପତି ସେବକ ରହିନଥିଲେ।
ମିଟିଂ ରହିନଥିଲେ କ'ଣ ଅସୁବିଧା ଥାଇପାରେ, କାହାର କ'ଣ କିଏ କୋଉଠି ବାହାରେ ଯାଇ ରହିଥିବେ, ସେଇଟା ବଡ଼ ଜିନିଷ ନୁହଁ।
ସେଇଥିପାଇଁ ତ ଚର୍ଚ୍ଚା ଦୁଇ ଫାଳ।
ଦୁଇ ସେଠି ସତ କଥା କହୁ, ମୁଁ ସତ୍ୟ କଥା କହୁଛି, କିଛି ଦୁଇ ଫାଳ ତିନି ଫାଳ ନାହିଁ। ଆଉ ମହିଷ ସିଂହ ଫଟା ଦେଖିଲା ବେଳକୁ ଗୋଟା, ସମସ୍ତେ ଏକାଠି ରହିବେ ପ୍ରଭୁଙ୍କୁ।
ଏକାଠି ତ ରହିବେ, ଆପଣଙ୍କର ଗୁରୁ ଦାୟିତ୍ୱ ଆପଣ କରିବେ। ତାହେଲେ ଦଇତାପତି ନିଯୋଗର ଯେଉଁ କମିଟି ଗଠନ ହେଇଥିଲା, କମିଟି ବୈଠକ ଡାକୁଛି, କିନ୍ତୁ କେହି ରହୁନାହାନ୍ତି।
ଆଜ୍ଞା, ସେ କମିଟି ଫମିଟି ମାର ଗୁଲି, ସେସବୁ କିଛି ନାହିଁ। ଆପଣ ଦେଖିବେ ପ୍ରଭୁ ଗୋଟେ ପଟେ, ସେ କମିଟି ଗୋଟେ ପଟେ। ସିଏ କମିଟି ଅଛି, ଏଇ ପାହୁଣା ପତ୍ର ନେଇ କମିଟି ଅଛି, ପହଣ୍ଡି ଫଣ୍ଡି କିଛି ନାହିଁ। ପହଣ୍ଡି ଯେମିତି ହେବା କଥା ଆପଣ ଦେଖିବେ ବିଫୋର୍ ଟାଇମ୍ରେ ହେବ। ସିଏ ପାହୁଣା ପତ୍ର ଭଲ ମନ୍ଦ ନେଇ କମିଟି ଅଛି। ସରକାର
କହୁଛନ୍ତି ବାଡ଼ଗ୍ରାହୀଙ୍କର କିଛି ଗୁରୁ ଦାୟିତ୍ୱ ନାହିଁ, ସବୁ ଆମ କମିଟି କରିବ।
କିଛି ନାହିଁ, କରନ୍ତୁ ଭଲ, ଯଦି କରିବେ ତ ଭଲ। ମୁଁ କହିବା କଥା ବାଡ଼ଗ୍ରାହୀ ହେଲେ ମୁଖ୍ୟ, ବାଡ଼ଗ୍ରାହୀ ଛାଡ଼ି କିଛି କରିପାରିବେ ନାହିଁ। ଆଜି ଭଲ ଅଛି ମନ୍ଦ ଅଛି, ଆଜି
ବାଡ଼ଗ୍ରାହୀଙ୍କର ଗୁରୁ ଦାୟିତ୍ୱ,
ଗୁରୁ ଦାୟିତ୍ୱ। ଆଜି ଭଗବାନଙ୍କର କିଛି କ୍ଷତି ହେବ ଦେହର ଶ୍ରୀଅଙ୍ଗର, କିଏ ଦାୟିତ୍ୱ ନେବ? କିଏ ଦାୟିତ୍ୱ ନେବେନି ବାଡ଼ଗ୍ରାହୀଙ୍କ ଛଡ଼ା। ବାଡ଼ଗ୍ରାହୀ ଦାୟିତ୍ୱ ହେଲା ପ୍ରଭୁଙ୍କ ଶ୍ରୀଅଙ୍ଗ
ଦାୟିତ୍ୱ ନେଲେ କି ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ଛାଟେଣି ଲାଗିନଥିଲା।
ମୁଁ ଦାୟିତ୍ୱ ନେଇଛୁ ଆମେ ଜଗନ୍ନାଥଙ୍କ, ମୁଁ ବାଡ଼ଗ୍ରାହୀ। ଶୁଣନ୍ତୁ, ବଳଭଦ୍ର କିଛି ଅସୁବିଧା ହେଇନି, ପ୍ରଭୁ ଦେଖେଇଦେଲେ, ପ୍ରଭୁ ଦେଖେଇଦେଲେ। ହଜାର ହଜାର ମୋବାଇଲ, ହଜାର ହଜାର ଫୋନ୍, ହଜାର ହଜାର ସେଲ୍ଫି ତା ଭିତରେ।
କିଏ କରୁଛି?
ଏଇଟା ସେବାୟତ ମାନେ କଲେ, ଏଇଟା ସେଇଟା ଅଫିସର ମାନେ କଲେ ନା ଅଫିସର ସେବାୟତ ମାନିଲେ? ସେବାୟତ ମାନେ କଲେ, ଭଗବାନ ଦେଖେଇଲେ।
ସେବାୟତଙ୍କ ଭିତରେ ସବୁଠୁ ଅଧିକ ସେବକ ଥିଲେ ଦଇତାପତି
ନା, ତା ଭିତରେ ବହୁ ବାହାର ସେବକ ଥିଲେ, ବହୁତ ବାହାର ସେବକ ରହିକିରି ଖାଲି ସେଲ୍ଫି କରି ବାହାରକୁ ପଠେଇଲେ ଯେ ଆମେ ଏମିତି, ଆମେ ଦଇତାପତି ଯେମିତି କହୁଛେ, ଅନ୍ୟ ସେବକ ଆମେ ଏମିତି ରହିକିରି ଠାକୁରଙ୍କ ପାଖେ ଫଟୋ ପଠଉଛୁ। ଏଇଟା ବଳଭଦ୍ର ଦେଖେଇଲେ। ଦେଖନ୍ତୁ ପ୍ରଭୁଙ୍କର ଟୋପେ କିଛି କ୍ଷତି ହେଇନି।
ଛାଟେଣି ଲାଗିନଥିଲା, ସେ ଦାୟିତ୍ୱ ମଧ୍ୟ ବାଡ଼ଗ୍ରାହୀଙ୍କର।
ସେଟା ତାଙ୍କ ବାଡ଼ଗ୍ରାହୀ। ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ
ତାଙ୍କର ନାହିଁ, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିବା।
ମୁଁ କଣ କହୁଛି ଶୁଣନ୍ତୁ, ଛାଟି ନାହିଁ ଆପଣଙ୍କୁ ଗୋଟେ କଥା କହିଲି ପରା, ଏଇଟା ଈଶ୍ୱର ଦେଖେଇଲେ, ମୁଁ ଅନ୍ୟ କଥା କହୁନି, ଏଇଟା ଭଗବାନ ଦେଖେଇଲେ। ଯେମିତି ପୁନଶ୍ଚ ଏଠି ଭୁଲ ହେବନି, ଏତେ ସେବାୟତ ଯିବେନି, ଏତେ ମୋବାଇଲ ଯିବନି, ଦେଖନ୍ତୁ, ପ୍ରଭୁଙ୍କର ଜିରୋ କ୍ଷତି ହେଇନି। 10-15 ଜଣ ଇଞ୍ଜୁର୍ଡ ହେଇଗଲେ ସେବାୟତ ଇଞ୍ଜୁର୍ଡ ହେଲେ, ପ୍ରଭୁ ଦେଖେଇଲେ। ଯେଟା ପ୍ରଭୁ ନ ଦେଖେଇଥାନ୍ତେ ପୁଣି ସେମିତି ମାନେ ବି 100 ବର୍ଷ ଚାଲିଥାନ୍ତା। ଏଣିକି ସରକାର ଆକ୍ସନ୍ ନେବେ, ଯିଏ ମୋବାଇଲ ଧରିବ ସିଏ ଆରେଷ୍ଟ ହେବ, ସିଏ ଧରା ହେବ। ଯେତିକି ସମ୍ପୃକ୍ତ ସେବାୟତ ସେଇମାନେ ପହଣ୍ଡି ରହିବେ।
ଏବଂ ପହଣ୍ଡି ଏଥର ଶୃଙ୍ଖଳିତ ଭାବେ କରାଯିବ, କାରଣ ଏବେ ଗୁରୁ ଦାୟିତ୍ୱ ଦିଆଗଲାଣି, ବରିଷ୍ଠ ସେବକ ରହିବେ, ବରିଷ୍ଠ ଅଧିକାରୀ ରହିବେ ଏବଂ ପହଣ୍ଡି ଦଳ ଗଠନ କରାଯିବ।
ପହଣ୍ଡି ସୁନ୍ଦର ଭାବେ ହେବ, ମାନେ ସରକାର ରହିବେ, ଲୋକ ରହିବେ, ଅନ୍ୟ ସେବାୟତମାନେ ସାଇଟି ରହିବେ। ଯାହାର ଭଗବାନଙ୍କୁ ପହଣ୍ଡି କରିବ ନିର୍ଦ୍ଦିଷ୍ଟ ସେବାୟତ ସେଇମାନେ ରହିବେ। କାରଣ ଆଜି ଆଉ ଗୋଟେ କଥା କହିଲି, ସେବାୟତଙ୍କୁ ସେବାୟତ କେବେ କାଢ଼ିପାରିବେ ନାହିଁ। ଗଣ୍ଡଗୋଳର ଗୋଡ଼ ସମସ୍ତେ ସରକାର ରିକ୍ୱେଷ୍ଟ କରିବେ, ମିଟିଂ କରିବେ, ତାଙ୍କର ଭିତରେ ମିଟିଂ କରିବେ, ଯାହାର ଯେତିକି ସେବା ସେଇମାନେ ରହନ୍ତୁ ପ୍ରଭୁଙ୍କ ପହଣ୍ଡିରେ। ସମସ୍ତେ ଗୋଟେ ଖୁସିବାସି ଖବର ଦେଇ ଜଗନ୍ନାଥଙ୍କୁ ପହଣ୍ଡି କରି ନେବେ।
ଏବଂ ଏଥର ରଥ ଉପରେ କୌଣସି ଅଣସେବକ ରହିପାରିବେ ନାହିଁ। ଗତଥର ମଧ୍ୟ ଅନେକ ଅଣସେବକ ଭକ୍ତମାନଙ୍କୁ ମଧ୍ୟ ମାନେ ସେବକମାନେ ଯେଉଁ ପାଟ ମକୁଟା ପିନ୍ଧିକିରି ଚଢ଼େଇ ଦେଇଥିଲେ, ଏଥର ରହିବେନି, ତାଙ୍କୁ ଫୌଜଦାରୀ ମକଦ୍ଦମା କରାଯିବ।
ନିଶ୍ଚିତ ଅଣସେବକ ରହିବା ଦରକାର ନାହିଁ। ଅଣସେବକ କିଛି କରିବା ଉଚିତ ନୁହଁ। କିଏ ଗୋଟେ ଗଲା ଆଇଲା ଶୁଣାଯିବ କହୁଛି, ଏଇଟା ଘୋଷ ଯାତ୍ରା ଯେଉଁଠି ଲକ୍ଷାଧିକ ଲୋକ ସମାଗମ ହେଉଛି। ଯେତେବେଳେ ରଜା ଛେରାପଣା ସରିଯିବ, ରଜା ଓହ୍ଲେଇ ପଡ଼ିବେ, ରଥ ଶୋଧ ହେବ, ଶୋଧ ଭିତରେ କିଏ ନ ରହିବା ଉଚିତ।
ରଜା ଓହ୍ଲେଇବା ପୂର୍ବରୁ ମଧ୍ୟ ଅଣସେବକ ମାନେ ଚଢ଼ି
ନାଇଁ, ମୁଁ କହୁଛି, ଯଦି କିଏ ରହିଗଲା ଗୋଟେ ରହିଲା, ରଥ ଶୋଧ ଅଛି, କାହିଁକିନା ଶଙ୍କରାଚାର୍ଯ୍ୟ ଆସିବେ, ତାଙ୍କ ସାଙ୍ଗେ 10 ଜଣ ଲୋକ ଆସିବେ, ରଜା ଆସିବେ, ତାଙ୍କ ସାଙ୍ଗେ କିଏ ଆଇଲା, ରଜା ଶୋଧ ହେଲା ହେବ ଯେତେବେଳେ ଗୋଟିଏ ଲୋକ ନ ରହିବା ଦରକାର। ଏଇଟା ମୋ ମତରେ ଅଣସେବକ ଯିବା ଉଚିତ ନୁହଁ, କିନ୍ତୁ ଶୋଧଟା ହେଲା ମେନ୍। ରଥ ଶୋଧ ବେଳେ ବାହାର ଲୋକ କିଏ ରହିବା ଉଚିତ।
ଅନେକ ସମୟରେ ଅଭିଯୋଗ ଉଠୁଛି ବାଡ଼ଗ୍ରାହୀ କିମ୍ବା ଅନେକ ବରିଷ୍ଠ ସେବକମାନେ ଭକ୍ତମାନଙ୍କୁ ଉଠେଇ ଦେଉଛନ୍ତି।
ନା, କିଏ ଗଲା ଆଇଲା ଗୋଟେ ଯୋଡ଼େ ଏ ଘୋଷ ଯାତ୍ରା ଶୁଣନ୍ତୁ, ଆଜି କିଏ ଉଠିବା ଉଚିତ ନୁହଁ।
ନିୟମ ତ ଜଣ ସମସ୍ତଙ୍କ ପାଇଁ ସମାନ।
ସମ ଆଗରେ ହଜାର ହଜାର ଲୋକ ଉଠୁଥିଲେ, ହଜାର ଲୋକ ଯାଉଥିଲେ, ବୁଝିଲା। ଇଏ ଗୋଟେ ଚକ୍ରାନ୍ତ କରି ବନ୍ଦ କଲେ, ହେଲେ ବନ୍ଦ ହେଲା, ହେଲା ଠିକ୍ ଅଛି। ଜଗନ୍ନାଥ ଯେତେବେଳେ ଯିବେ, ଶୁଣନ୍ତୁ, 4 2 ଜଣ 4 ଜଣ 5 ଜଣ ପାଇଁ କ'ଣ ରଥଯାତ୍ରା ବନ୍ଦ ହେଇଯିବ? ଯେତେବେଳେ ଜଗନ୍ନାଥଙ୍କ ରଥ ଶୋଧ ହେବ, ଶୋଧ ନିୟମ ହେଲା କିଏ ରହିବା ଉଚିତ ନୁହଁ ତା ଭିତରେ, ଶୋଧ ନିୟମ ହେଲା ସେଥିଯୋଗୁଁ।
ଏବଂ ଏଥର ସେଲ୍ଫି ଯଦି ନେବେ କିମ୍ବା ଫଟୋ ଉଠେଇବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍।
ପୁରା ଆକ୍ସନ୍। ସେଲ୍ଫି ନେବେ, ଫଟୋ ଉଠେଇବେ, ସିଜ୍ ହେବା ଦରକାର। ଆପଣଙ୍କର ମୋବାଇଲ ସିଜ୍ କରିବା ଦରକାର ଯିଏ ଉଠେଇବେ। ଆଉ ଯେତିକି ସେବାୟକ ଆଜି କହିଲି ରଥ ବେଳେ, ଏକଥା ବି କହିଲି ଆଜି, ଯେତିକି ସେବାୟତ ନିର୍ଦ୍ଦିଷ୍ଟ ରହିବା କଥା, ଯାହାର ପାଳି ରଥରେ ଅଛି, ଯେମିତି ଚନ୍ଦନ ଯାତ୍ରା ହେଉଛି, ସେଇ ନିର୍ଦ୍ଦିଷ୍ଟ ସେବାୟତ ରହିବା ଦରକାର। ବେଶୀ ସେବାୟତ ରହିବା ଉଚିତ ନୁହଁ।
ସ୍ନାନ ଯାତ୍ରା ପାଖେଇ ଆସିଲା, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଶୃଙ୍ଖଳିତ ଭାବେ ହେବ ତ? ଦଇତାପତି ନିଯୋଗର ଦୁଇ ଫାଳ ଏଭଳି ଏକ ମାନେ ପ୍ରତିକୂଳ ପରିସ୍ଥିତିରେ?
କିଛି ନାହିଁ ଆଜ୍ଞା, ଆପଣ ଶୃଙ୍ଖଳିତ ଭାବରେ, ଶୃଙ୍ଖଳିତ ନୁହଁ, ବହୁ ଶୃଙ୍ଖଳିତ ଭାବେ ହେବ ପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ବହୁତ ଶୃଙ୍ଖଳିତ ହେବ। ଏକଥା ଆଜି ମୁଁ ଆପଣଙ୍କୁ କହିଲି।
ସରକାର ସେଇଥିପାଇଁ 2 କୋଟି 25 ଲକ୍ଷ ଟଙ୍କା ଦେଇସାରିଲେଣି। 2 କୋଟି 25 ଲକ୍ଷ ଦେଇଦେଲେ ଆଗୁଆ।
ହ୍ୱାଇଟ୍ ମନି ଦେଇଛନ୍ତି, ହେଇଛି। ଆଉ ମୁଁ ଟିକେ ଯା ଆଜ୍ଞା ଶୁଣନ୍ତୁ, ସେ ଦେଲେ ତାଙ୍କ ପ୍ରାପ୍ୟ ଅଛି, କାରଣ ସେମାନେ ତ କିଛି ପାଇବେନି, ଆଉ ପାଇଲେ ସେଇଟା ବଡ଼ ଜିନିଷ ନୁହଁ। ମୁଁ
ସରକାର ଜାଣିକିରି ଆଗୁଆ ଦେଇଦେଲେ, ଖୁସି କରିଦେଲେ ଦଇତାପତି ମାନଙ୍କୁ ଯେ ମିଠା।
ହଁ।
କ'ଣ ଆଜ୍ଞା?
ସରକାର ମିଠା କହିଲେ ଦଇତାପତି ମାନଙ୍କୁ, ଯେମିତିକା ନୀତି ଶୃଙ୍ଖଳିତ ହେବ, ତେମେ ରସଗୋଲା ଖାଅ, କିନ୍ତୁ ନୀତି ଆମ ଶୃଙ୍ଖଳିତ କର।
ନିଶ୍ଚିତ ପକ୍ଷରେ 2 କୋଟି 25 ଲକ୍ଷ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ।
2 25 ଦେଲେ, ସମସ୍ତେ ନିଅ, ଯେମିତି ଶୃଙ୍ଖଳିତ ନୀତି ଆମର କର, ହେଲା କଥା, ଆଉ କିଛି ନାହିଁ।
ତାହେଲେ ନୀତି ଏଥର ସରକାର ଦେଲେ ଟଙ୍କା, ଏଥର ଭଲ ନୀତି ହବ।
ନୀତି ଭଲ ହଉ, ଭଲ ହଉ। ପ୍ରଭୁ କେତେ ସରକାର କେତେ କୁଆଡ଼େ ଯାଉଛି, ଦଇତାପତିକି ଦେଲେ, ଆଉ କେତେ କୁଆଡ଼େ ପଳଉଛି। ଏଇ ଦେଖନ୍ତୁ, 4,500 କୋଟି ଟଙ୍କା ପରିକ୍ରମା ପ୍ରକଳ୍ପ ପଳେଇଲା, ଆଉ ଦଇତାପତି
ଏବେ ହ୍ୱାଇଟ୍ ମନି ଆସୁଛି 12 କୋଟି।
12 ଦଇତା ପାଉଛନ୍ତି। ରଥକୁ ଲୋକ ଯିବେନି, ରଥର ଇଏ ସୁଇ ହେବ, ସେ ଆଗରୁ ପାଉଥିଲେ, ତାଙ୍କର ଖର୍ଚ୍ଚ କିଛି ନାହିଁ, ସେଇଥିରେ ସେମାନେ ପାଉନା।
ଖୁସି ହେବେ ଦଇତାପତି।
ଖୁସି ତ ହେଉଛନ୍ତି, ଆଉ ସେଥି ଯୋଗୁଁ ଶୃଙ୍ଖଳିତ ହେବ, ବିଶୃଙ୍ଖଳା ପ୍ରଶ୍ନ ନାହିଁ।
ମୁଁ ଆଜି ଆପଣଙ୍କୁ କହିଦେଲି, ଯେତେ ଶୃଙ୍ଖଳିତ ହେଇପାରିବ ରଥଯାତ୍ରା ଶୃଙ୍ଖଳିତ ହେବ, ଆଜି କହିବି।
ମାଡ଼ି ଆସିଲାଣି କରୋନା ଆମକୁ।
ରଥକୁ ନ ଆସୁ କରୋନା, ରଥଯାତ୍ରା ହେଇଯିବ, ତାପରେ ଯାହା ପ୍ରଭୁ ବନ୍ଦ କରିଦେବେ। ଜଗନ୍ନାଥ ଅଛନ୍ତି, କେବେ ଆର୍ଥ ସେ ପ୍ରଭୁ ବନ୍ଦ କଲେ? ସେବାୟତମାନେ ଖାଲି ନାଁକୁ ଦୌଡ଼ି ଛୁଉଁଥିଲେ, ଜଗନ୍ନାଥ ରଥ ମନକୁ ଗଲା। କିଛି କରୁଣା ହେବନି, ଦେଖିବେ। ସେଇ ଜଗତନାଥ ଜଗନ୍ନାଥ, ତାଙ୍କ ଆଖି ହଁ, ତାଙ୍କ ଆଖି ଯୁଆଡ଼େ ପଡ଼ିବ ସବୁ ଜୟ ହେବ, ସବୁ ମଙ୍ଗଳ ହେବ।
ମନେ ଅଛି, କାନ୍ଦି ପକେଇଥିଲେ ଆପଣ?
ଆମ ଓଡ଼ିଶା 4.5 କୋଟି ଲୋକ, ସାରା ସଂସାର ଲୋକ ଅଛନ୍ତି, ପ୍ରଭୁ ଦେଖିବେ, ତାଙ୍କ ଯାତ୍ରା ହେବ। ଆପଣଙ୍କ ଟିଭି ମାଧ୍ୟମରେ ଲକ୍ଷାଧିକ ଲୋକ ଦେଖିବେ, କି ଆନନ୍ଦ ହେବ, ସବୁ ଜୟ ହେବ।
ଦେଖିବାର ଅଛି ଯେ ଦଇତାପତି ନିଯୋଗ ତ ଚର୍ଚ୍ଚା ହେଉଛି ଦୁଇ ଫାଳ ଏବଂ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସେବକ, ସିଏ ପ୍ରତିଶ୍ରୁତିବଦ୍ଧ ଯେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ଶୃଙ୍ଖଳିତ ହେବ ସ୍ନାନ ଯାତ୍ରା, ଶୃଙ୍ଖଳିତ ହେବ ରଥଯାତ୍ରା। ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହୋଇ, ଗୋଟିଏ ସୂତ୍ର ହେଉଛି ସ୍ୱୟଂ ଜଗନ୍ନାଥ। ଜଗନ୍ନାଥଙ୍କ ପାଇଁ ଆମେ ସେବା ପାଇଛୁ ଏବଂ ଜଗନ୍ନାଥଙ୍କ ପାଇଁ ଆମେ ସେବା କରିବୁ ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେବ, କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ଏବଂ କରୋନା ଯଦି ଆସୁଛି, ତାହେଲେ ଜଗନ୍ନାଥଙ୍କ ଚକା ଆଖି ଯୁଆଡ଼େ ପଡ଼ିଯିବ, ସମ୍ପୂର୍ଣ୍ଣ ଭାବେ କରୋନା ହଟିଯିବ ଏବଂ ମହାପ୍ରଭୁଙ୍କର ରଥଯାତ୍ରା ଶୃଙ୍ଖଳିତ ହେବ। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସି ଆହ୍ଲାଦିତ ହେବେ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।